ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମାଙ୍କର କିଛି ଅମୂଲ୍ୟ ମୋତି। ଭଗବାନ ଉବାଚ, ମିଠା ସନ୍ତାନଗଣ, ତୁମେ ସ୍ୱର୍ଗର ପାସପୋର୍ଟ ନେବା ପାଇଁ ଏହି ପାଠଶାଳାକୁ ଆସିଛ। ଅର୍ଥାତ୍ ସତ୍ୟ ଏବଂ ତ୍ରେତୟା ଦୁଇ ଯୁଗରେ ଆସିବା ପାଇଁ ଉପଯୁକ୍ତ ହେବା ପାଇଁ ପାଠ ପଢ଼ୁଛ। ସେଥିପାଇଁ ଏହିଭଳି ପାଠଶାଳାରେ ନିଜର ନାମକୁ ଲେଖେଇ ଦିଅ। ଯାହାଙ୍କୁ ସାରା ଦୁନିଆ ଡାକୁଛି, ମନେ ପକାଉଛି, ସେହି ଈଶ୍ୱର ପିତା ବର୍ତ୍ତମାନ ଆମର ସେବାରେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ଆମକୁ ଜ୍ଞାନ ଦେଉଛନ୍ତି। କିନ୍ତୁ ବହୁତ ସନ୍ତାନଙ୍କର ସ୍ମୃତିରେ ଏହି କଥା ରହୁନାହିଁ। ତେବେ ପିତାଙ୍କଠାରୁ ସ୍ୱର୍ଗ ଦୁନିଆର ସମ୍ପତ୍ତି କିପରି ପ୍ରାପ୍ତ ହୋଇପାରିବ? ଭଗବାନ କହୁଛନ୍ତି, ବର୍ତ୍ତମାନ ଦୁନିଆରେ କାହା ପାଖରେ ଆତ୍ମାର ପରିଚୟ ନାହିଁ ବା ଆତ୍ମାର ଜ୍ଞାନ ନାହିଁ। ତେବେ ପରମାତ୍ମା ବାବାଙ୍କୁ କିପରି ଜାଣିବେ? ମୁଁ କିଏ, କ'ଣ, କେଉଁଠାରୁ ଆସିଛି, ଏଠାକୁ କିପରି ଆସୁଛି, ଆସି ପୁଣି କ'ଣ କରୁଛି, ଏହି ଜ୍ଞାନ କାହାକୁ ହେଲେ ଜଣା ନାହିଁ। କାରଣ ଏହା ନା କୌଣସି ଶାସ୍ତ୍ର ପୁରାଣରେ ଅଛି, ନା ଗୁରୁ ଗୋସେଇଙ୍କ ପାଖରେ ଅଛି। ବାବା କହୁଛନ୍ତି, ଯଦି ଏହିସବୁ ରହସ୍ୟକୁ ଜାଣିବାକୁ ଚାହୁଁଛ, ତେବେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆସି ନିଜକୁ ସାମିଲ କର। ଏହି ଜ୍ଞାନ ଜାଣିବା ଦ୍ୱାରା ତୁମେ ସୁନିଶ୍ଚିତ ସ୍ୱର୍ଗ ରାଜ୍ୟରେ ଆସିପାରିବ। ଏହା ସ୍ୱୟଂ ପରମାତ୍ମା ଭଗବାନ ନିଶ୍ଚୟ କରାଉଛନ୍ତି। ଏଥିରେ ପଇସାର କୌଣସି ଆବଶ୍ୟକତା ନାହିଁ, କେବଳ ପାଠପଢ଼ା ପ୍ରତି ଆଗ୍ରହ ରହିବା ଦରକାର। ପରମାତ୍ମା କହୁଛନ୍ତି, ତୁମକୁ ଶରୀର ନିର୍ବାହ ଅର୍ଥେ କର୍ମଧନ୍ଦା ଆଦି କରିବା ସହିତ ଆତ୍ମାର ଉନ୍ନତି ପାଇଁ ମଧ୍ୟ ସମୟ ବାହାର କରିବା ଦରକାର। କାରଣ ସାରା କଳ୍ପରେ ଅର୍ଥାତ୍ ସମ୍ପୂର୍ଣ୍ଣ ଚାରି ଯୁଗରେ ଜନ୍ମ ନେବାର ଆଧାର ହିଁ ଆତ୍ମାର ଶକ୍ତି ଉପରେ ନିର୍ଭର କରୁଛି। ଅର୍ଥାତ୍ ଆତ୍ମା ଯେତେ ଯେତେ ପବିତ୍ର ସତପ୍ରଧାନ ହୋଇ ଶକ୍ତି ପ୍ରାପ୍ତ କରିବ, ସେହି ଅନୁଯାୟୀ ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ଶେଷ ସଙ୍ଗମ ଯୁଗ ପର୍ଯ୍ୟନ୍ତ ମଧ୍ୟ ପଦପଦବୀ ବା ସୁଖ ଶାନ୍ତିର ଅଧିକାରୀ ହୋଇପାରିବ। ଈଶ୍ୱରୀୟ ମହାବାକ୍ୟ, ପରମାତ୍ମା ପିତାଙ୍କ ନିକଟରେ ସମର୍ପଣ ହେବା ସହିତ ନିଶ୍ଚୟ ବୁଦ୍ଧି ମଧ୍ୟ ହେବାକୁ ପଡ଼ିବ। ଯେବେ ତୁମ ଦ୍ୱାରା କୌଣସି ବି ବିକାରୀ କାର୍ଯ୍ୟ ହେଉନଥିବ, ଭିତରେ କୌଣସି ଅବଗୁଣ ନଥିବ, ତେବେ ଯାଇ ଉଚ୍ଚ ପଦର ଅଧିକାରୀ ହେଇପାରିବ। ଭଗବାନ ବାବା ଶୁଣାଉଥିବା ପଏଣ୍ଟସ୍ ଗୁଡ଼ିକୁ ନୋଟ୍ କରି ଜ୍ଞାନରତ୍ନର ବ୍ୟବସାୟ କରିବାକୁ ହେବ। ପୁଣି ସେଗୁଡ଼ିକୁ ମନେ ପକାଇ ଅନ୍ୟମାନଙ୍କୁ ମଧ୍ୟ ଶୁଣେଇବାକୁ ପଡ଼ିବ। ଭଗବାନ ଉବାଚ, ବିନାଶ ସମୟରେ ଅନ୍ତିମ ନିର୍ଦ୍ଦେଶ ଗୁଡ଼ିକୁ ଗ୍ରହଣ କରିବା ପାଇଁ ବୁଦ୍ଧି ସମ୍ପୂର୍ଣ୍ଣ ନିର୍ବିକାରୀ ହେବା ଆବଶ୍ୟକ। ଯେପରି ୱାୟାରଲେସ୍ ସେଟ୍ ଦ୍ୱାରା ଜଣେ ଅନ୍ୟ ଜଣଙ୍କ ପର୍ଯ୍ୟନ୍ତ ଶବ୍ଦକୁ ପହଞ୍ଚାଇ ପାରୁଛନ୍ତି, ସେହିପରି ଏଠାରେ ମଧ୍ୟ ନିର୍ବିକାରୀ ସ୍ୱଚ୍ଛ ବୁଦ୍ଧି ହିଁ ୱାୟାରଲେସ୍ ସେଟ୍ ଅଟେ। ଏହାଦ୍ୱାରା ତୁମମାନଙ୍କ ନିକଟକୁ ନିର୍ଦ୍ଦେଶ ଆସିବ କି ଅମୁକ ସ୍ଥାନ ନିରାପଦ ଅଟେ, ସେଠାରେ ପହଞ୍ଚିଯାଅ। ବିନାଶ ସମୟରେ ଏହିପରି ନିର୍ଦ୍ଦେଶକୁ ସେହିମାନେ ଅନୁଭବ କରିପାରିବେ ଯିଏ ଅଶରୀରୀ ହେବାର ଅଭ୍ୟାସୀ ହେଇଥିବେ, ନିର୍ବିକାରୀ ହେଇଥିବେ। ସେମାନେ ବିନାଶର ତାଣ୍ଡବ ଲୀଳାକୁ ଦେଖିବେ, କିନ୍ତୁ ବିନାଶ ହେବେ ନାହିଁ, ନିଜ ଇଚ୍ଛା ଅନୁସାରେ ଶରୀର ଛାଡ଼ିବେ। ତେଣୁ କର୍ମ କରିବା ସମୟରେ କର୍ମ ସହିତ ଯୋଗକୁ ମଧ୍ୟ ଯୋଡ଼ିବା ଦରକାର। ଯୋଗଯୁକ୍ତ ସ୍ଥିତି ହିଁ ଅନ୍ତିମ ସମୟରେ ବିଜୟୀ କରାଇଥାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମା ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟ ମୋତି ନେଇ। ଓମ୍ ଶାନ୍ତି।